ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଦିନ କେଇଟା ପୂର୍ବରୁ ନିର୍ମାଣ ହୋଇଥିବା ରାସ୍ତାର ଦୁରାବସ୍ଥାକୁ ନେଇ ଘଟଣାସ୍ଥଳରେ ତଦନ୍ତ ପାଇଁ ପହଞ୍ଚିଲେ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ଅଧିକାରୀ। ବର୍ଷା ଯୋଗୁଁ ବାଂଶପାଳ ବ୍ଲକ ସୁଡ଼ଙ୍ଗରୁ ଝିରିପାଣି ରାସ୍ତାର ଝିରିପାଣି ନିକଟରେ ସୁଡ଼ଙ୍ଗ ନାଳ ଉପରେ ନିର୍ମିତ ପୋଲର ଆପ୍ରୋଚ ରାସ୍ତା ଧୋଇଯାଇଛି। ଏହି ପୋଲଟି 2 ବର୍ଷ ତଳେ ଓମ୍ବାଡସି ଅର୍ଥରେ ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିଲା। ନିମ୍ନମାନର କାମ ଯୋଗୁଁ କୋଟି କୋଟି ଟଙ୍କାରେ ନିର୍ମିତ ପୋଲର ଆପ୍ରୋଚ ରାସ୍ତା ଧୋଇଯାଇଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ବାହ୍ୟ ଜଗତରୁ ଏହି ଅଞ୍ଚଳ ବିଚ୍ଛିନ୍ନ ହୋଇଥିବାରୁ ଆମ୍ବୁଲାନ୍ସ ଏବଂ ଅନ୍ୟ ଜରୁରୀକାଳୀନ ଗାଡ଼ି ଚଳାଚଳ ବନ୍ଦ ରହିଛି।
ଏଇଠି ସାର୍, 8-9 ଦିନ ହେଲା ଯେଉଁ ଲଗାଣ ବର୍ଷା ହେଲା, ପୋଲଟା ଧୋଇକି ପୁରା ଭୁଷୁଡ଼ି ଗଲା, ଭାଙ୍ଗି ଯାଇଛି। ଯାହାଫଳରେ କି ଆମେ ସେପଟୁ ଏପଟୁ ଯିବା ଆସିବା ରାସ୍ତା ପାରିପାରିଲୁନି, ନଈ ବଢ଼ି ସବୁବେଳେ। ସରପଞ୍ଚ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲୁ, ସରପଞ୍ଚ ସାର୍ ବି ଅନୁପସ୍ଥିତ ଥିଲେ। ଆମେ ଦୁଇଥର ଯାଇଥିଲୁ, କିନ୍ତୁ ସେ ଅନୁପସ୍ଥିତ ଥିଲା। ଲାଷ୍ଟକୁ ଆମେ ସେ କଳିଙ୍ଗ ନ୍ୟୁଜ୍ ବାଲାଙ୍କ ସାଙ୍ଗରେ ଯୋଗାଯୋଗ କଲୁ। ଆମେ ଟିକେ ଆଗରୁ ଜାଣିଥିଲୁ ସେ ଦୀପକ ବାବୁ କଳିଙ୍ଗ ଟିଭି କି କରନ୍ତି ବୋଲି, ତ ଆମେ ତାଙ୍କ ମାଧ୍ୟମରେ ଯୋଗାଯୋଗ କଲୁ। ସେ ତାଙ୍କ ମାଧ୍ୟମରେ ଆଉ ଏବେ ଆମର ଯେଉଁ ଆର୍ ଆଜି ତ ଆଜି ଆର୍ଡ଼ିର ଆଉ ଜେଇ ସାର୍ ସେମାନେ ଆସିଛନ୍ତି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ପୁଣି କାମ ଆରମ୍ଭ ହେବ, ଆଉ କାମ ଆରମ୍ଭ ହେଲା ପରେ ଆମ ସୁବିଧା ଆମେ ପାଇବୁ। ଆଉ
ଏଇ ବର୍ଷାରୁ ଭାଙ୍ଗିଗଲା ଏଇ 10-15 ଦିନରୁ ପରେ ବି ଭାଙ୍ଗି ଯାଇଛି। ମାନେ ଦେଖିଲୁ ଆଉ ଯିବା ଆସିବା ପାଇଁ ସୁବିଧା ନାହିଁ। ତାପରେ ସରପଞ୍ଚ ବି ଯାଇକରି କହିଲୁ ଆଜ୍ଞା, ସରପଞ୍ଚ ବି କିଛି ଶୁଣିଲେ ନାହିଁ। ତାପରେ ସେଇ ଅଫିସର ଯାକେ ବି ଶୁଣିଲୁ, ହେଲେ ବି ସେମାନେ କିଛି କହିଲେ ନାହିଁ। ତାପରେ କଳିଙ୍ଗ ଟିଭିକି ଡାକିଥିଲୁ ଆଜ୍ଞା। ଏ ରାସ୍ତା ମାନେ ନ୍ୟୁଜ୍ ବାହାରିଲା ପରେ କଳିଙ୍ଗ ଟିଭି ବି ଡାକିକରି ଆମେ ସବୁ ସେଇ ବେଲଡଙ୍ଗ ଟିଭି ବାହାରିଲା ପରେ ସବୁ ଅଫିସର ପହଞ୍ଚିଛନ୍ତି, ଆଜି ରାସ୍ତା ବନେଇ ଦିଅ ବୋଲିକରି କହୁଛନ୍ତି ଆଜ୍ଞା।
ଏହି ରାସ୍ତାଟି କେନ୍ଦୁଝର ସୀମାନ୍ତ ଅଞ୍ଚଳ ବାଂଶପାଳ ବ୍ଲକର ନଡ଼ସାହି, ଝିରିପାଣି, ଶାଗପାଲି, କିଆବାଡ଼ି ସାହି ସମେତ ପଡ଼ୋଶୀ ଜିଲ୍ଲା ସୁନ୍ଦରଗଡ଼ ବରସୁଆଁ, ଓଏମ୍ସି ଖଣ୍ଡାଧାର ଖଣିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁଡ଼ଙ୍ଗ ଗାଁର ଲୋକମାନେ ଏହି ରାସ୍ତା ଦେଇ ପଡ଼ୋଶୀ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲାକୁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯାତାୟାତ କରନ୍ତି। ତେବେ ଏହି ଘଟଣା କେ ନ୍ୟୁଜ୍ରେ ପ୍ରସାରଣ ପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ସମେତ କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ପରେ ତୁରନ୍ତ ଏହାର ନିର୍ମାଣ କରିବା ସହିତ ଆଇନ ଅନୁଯାୟୀ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଏଠି ଗୋଟେ ଲୋକାଲ ନାଳଟେ ଯାଇଛି। ଆମର ରଜ ପରଠୁ ପ୍ରାୟ ମାସେ ଧରି ହେଲାଣି ଲଗାତାର ବର୍ଷା ରହୁଛି। ତ ଏଠି ଆମେ ଆସି ଯେଉଁ ସାଇଟ୍ ଭେରିଫାଇ କରିକି ଦେଖୁଛୁ, ଗୋଟେ ଭେଣ୍ଟ ଯାହା ଅଛି ସେଇଟା ତାଠୁ ସଫିସିଏଣ୍ଟ ହେଉନି ପାଣି ଯିବା ପାଇଁ। ତ ଆମେ ଆସିକି ମାପିଲୁଣି ବି, ମିନିମମ୍ 30 ମିଟର ପାଖାପାଖିର ଭେଣ୍ଟ ରହିଲେ ପାଣି ସ୍ମୁଥଲି ବେଶୀ ବର୍ଷା ହେଲେ ବି ଯାଇପାରିବ। ତ ତାକୁ ଆମେ ଚେଷ୍ଟା କରୁଛୁ ବ୍ରିଜ୍ ପ୍ରପୋଜାଲ୍ ଦେଇକି ତାକୁ ଆପ୍ରୁଭ୍ କରିବୁ, ହେଲେ ଆଉ କିଛି ଅସୁବିଧା ହେବ ନାହିଁ।
ତେବେ ଲୋକଙ୍କ ଯିବା ଆସିବା ପାଇଁ କେବେ ଏହି ପୋଲ ମରାମତି ହେଉଛି ତାହା ଦେଖିବାକୁ ବାକି ରହିଲା। ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।